ମୁଁ ଡକ୍ଟର କେଦାରନାଥ ତ୍ରିପାଠୀ, ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ, ଚଣ୍ଡୀ ସେବକ। ୟୁଟ୍ୟୁବ୍ର ଶ୍ରୋତା ଓ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ ଓ ବିନମ୍ର ପ୍ରଣିପାତ। ଆଜି ଆମେ ପିଲାମାନଙ୍କର ପାଠର ମାନ ସମ୍ପର୍କରେ ଆଲୋଚନା କରିବା। ଗୋଟେ ଛୋଟିଆ ପିଲା ଯେତେବେଳେ ତା'ର ଜ୍ଞାନ ଶକ୍ତି କିଛି ଆସୁଛି, ଖେଳଣା ଧରିକିରି ସେ ଖେଳୁଛି, ସେହି ସମୟର କଥା ଆମେ ଦେଖିବା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ପିଲାଟିର ପାଠପଢ଼ା ସମ୍ପର୍କରେ କେତେ ଦୂର ଆଗ୍ରହ ଅଛି, ତାହା ଆମେ ଅନୁଧ୍ୟାନ କରିବା। ଧରନ୍ତୁ ଗୋଟେ ପିଲା ଅବୁଝା ଅଛି, ତା ପାଖରେ ଆମେ ଆଣିକି ଖେଳଣା କିଛି ଗଦେଇ ଦେଲେ, ସେ ଖେଳଣାକୁ ସିଏ ଦେଖିଲା, ପରଖିଲା, ତ ଖୋଲିଲା, ଯୋଡ଼ିଲା, ଏକାଗ୍ର ହେଇକି ସେଥିରେ ଲଗିଲା, ଅଭିନିବିଷ୍ଟ ହେଇଗଲା ସେ ଖେଳଣା ଭିତରେ। ଏବଂ ଆଉ କିଛି ପିଲା ଅଛନ୍ତି, ଯାହା ପାଖରେ ଆମେ ଖେଳଣା ପକାଇଲେ ସେ ତାକୁ ଫୋପାଡ଼ି ଦେଉଛନ୍ତି, ଗୋଡ଼ରେ ଆଡ଼େଇ ଦେଉଛନ୍ତି, କଚାଡ଼ି ଦେଉଛନ୍ତି, ଖେଳଣାରେ ତାଙ୍କର ମନ ଲାଗୁନି। ତାହେଲେ ଏଇ ପିଲାର ଦୁଇ ପ୍ରକାର ପିଲାଙ୍କ ପାଖରେ ଆମେ କ'ଣ ଦେଖିବାକୁ ପାଇବା? କିଛି ପିଲାଙ୍କ ପାଖରେ ଦେଖିବା ଯେ ଗୋଟିଏ କାର୍ଯ୍ୟରେ ଏକନିଷ୍ଠତା, ଏକାଗ୍ରତା, ଧୈର୍ଯ୍ୟ, ସାହସ ଏବଂ ଆଉ ଗୋଟିଏ ପିଲା ପାଖରେ ଧୈର୍ଯ୍ୟହୀନତା ଦେଖିବାକୁ ପାଇବା, ଅନାଗ୍ରହ ଦେଖିବାକୁ ପାଇବା। ତେବେ ଆମେ ଏଇଠି ଏଇ ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ ଦେଖିବାକୁ ପାଇବା ଯେ ଯେଉଁ ପିଲାଟି ଏକାଗ୍ର ଚିତ୍ତରେ ଖେଳରେ ମଜିଗଲା, ଯଦି ସେଇଭଳିଆ ଚିନ୍ତାଧାରା ତା'ର ଭବିଷ୍ୟତରେ ରହିବ, ଆମେ ଜାଣିବା ସେ ପିଲାଟି ଭଲ ପାଠ ପଢ଼ିବ। ଏବଂ ଯେଉଁ ପିଲାଟି ଖେଳଣାକୁ ଗୋଡ଼ରେ ଆଡ଼େଇ ଦେଲା, କଚାଡ଼ି ଦେଲା, ଆମେ ଜାଣିବା ଯେ ସେ ପିଲାଟିର ମନ ଏକାଗ୍ର ନାହିଁ। ଏଇଠି ଗୋଟେ କଥା କହିବାକୁ ମୁଁ ଚାହୁଁଛି, ଯେଉଁ ପିଲାଟି ଏକାଗ୍ର ଭାବରେ ଖେଳରେ ମଜି ରହିଲା, ସେ ଯେ ଭବିଷ୍ୟତରେ ଭଲ ପାଠ ପଢ଼ିବ। ଯେଉଁ ପିଲାଟି ଗୋଡ଼ରେ ଆଡ଼େଇ ଦେଲା ଖେଳଣାକୁ, ଅବୁଝା ହେଲା, କାନ୍ଦିଲା ଏବଂ ସେ ଯେ ଭଲ ପାଠ ପଢ଼ିବନି ତା ନୁହେଁ। ତେଣୁ ଯେଉଁ ପିଲାଟି ଆମେ ଦେଖିବା, ସାଧାରଣତଃ ଗୋଟିଏ ପିଲା ପଞ୍ଚମ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛି, ସେ ଭଲ ପଢ଼ୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମାଟ୍ରିକ ଯାଉଛି, ହାୟର ଏଜୁକେସନ୍ ଯାଉଛି, ଉଚ୍ଚଶିକ୍ଷା ଲାଭ କରୁଛି, ସେତେବେଳେ ତା'ର ପାଠ କମିଯାଉଛି। କିନ୍ତୁ ଗୋଟିଏ ପିଲା ଦେଖିବେ ଯେ ପିଲାବେଳେ ଭଲ ପାଠ ପଢ଼ୁନି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମାଟ୍ରିକ, ଦ୍ୱାଦଶ ଶ୍ରେଣୀ ବା ଉଚ୍ଚଶିକ୍ଷାରେ ଭଲ ପାଠ ପଢ଼ୁଛି। ତାହେଲେ ଏଠି ଆମେ କ'ଣ ଦେଖିଲେ ଯେ କୌଣସି ଗୋଟେ କୁଣ୍ଡଳୀକୁ ଯଦି ଆଲୋଚନା କରିବା, ଆମେ ଜାଣିବା ଯେ ପିଲାଟିର ପାଠପଢ଼ା ଭଲ ହେବ କି ମନ୍ଦ ହେବ। ଆମେ ସାଧାରଣତଃ ପାଠପଢ଼ାର ମାନକୁ ପାଞ୍ଚଟି ଭାଗରେ ବିଭକ୍ତ କରିବା। ଭଲ ପଢ଼ୁଥିବା ପିଲା, ଅତି ଭଲ ପଢ଼ୁଥିବା ପିଲା, ମଧ୍ୟମ ପାଠ ଭଲ ପଢ଼ୁଥିବା ପିଲା ଏବଂ ଖରାପ ପଢ଼ୁଥିବା ପିଲା, ମଧ୍ୟମ ପାଠ ଠାରୁ ନ୍ୟୁନ ଏବଂ ଖରାପ ପଢ଼ୁଥିବା ଠାରୁ ଟିକେ ଉଚ୍ଚମାନର ପାଠ, ଏମିତି ପାଞ୍ଚ ଭାଗରେ ବିଭକ୍ତ କରିବା। ତେବେ ଆମେ ପ୍ରଥମେ ଦେଖିବା ଯେ ଗୋଟେ କୁଣ୍ଡଳୀରେ କେଉଁ କେଉଁ ଗ୍ରହ ଗୁଡ଼ିକ ଥିଲେ, କେଉଁ କେଉଁ ଗ୍ରହ ଗୁଡ଼ିକ ଆମେ ନେବା ଏବଂ ପାଠପଢ଼ା ସମ୍ପର୍କରେ ଜାଣିପାରିବା। ଆମେ ଗୋଟେ କୁଣ୍ଡଳୀରେ ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର, ନବମ ଘର, ଦଶମ ଘର, ଏକାଦଶ ଘରକୁ ନେବା। ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର, ନବମ ଘର, ଦଶମ ଘର, ଏକାଦଶ ଘରକୁ ନେବା। ପ୍ରଥମ ଘରରୁ ଆମେ ପ୍ରଥମ ଘରଟି ହେଉଛି କ୍ଷେତ୍ର ବା ଜାତକ ଜାତିକାର ପାଠପଢ଼ାର ଗ୍ରହଣ ଯେଉଁ ସେଇଟା। ଏବଂ ଦ୍ୱିତୀୟଟିରେ ଆମେ ଦେଖିବା ତାର କିଛି ସଞ୍ଚିତ ଅଛି କି ନା ନାହିଁ। କିଛି ପିଲା କିଛି ସଞ୍ଚିତ ତାଙ୍କର ଥାଏ ପାଠପଢ଼ା ସମ୍ପର୍କରେ, ପାଠ ପଢ଼ିଲେ ଶୀଘ୍ର ଶୀଘ୍ର ସେମାନେ ଧରି ନିଅନ୍ତି, କିଛି ସଞ୍ଚିତ ଥାଏ। ଯଦି ପୂର୍ବଜନ୍ମରେ ବିଶ୍ୱାସ କରାଯାଏ, ତାହେଲେ ହୁଏତ ଆମେ ବିଶ୍ୱାସ କରିପାରୁ ଯେ କିଛି ସେ ଆଣିକିରି ଆସିଛି। ଏବଂ ଆଉ କିଛି ପିଲା ଅଛନ୍ତି, ଏ ଜନ୍ମରେ କିଛି ସୃଷ୍ଟି କରନ୍ତି ବା ନିଜେ ପରିଶ୍ରମ କରିକି ନିଜ ଷ୍ଟାଣ୍ଡାର୍ଡ଼କୁ ବଢ଼ାନ୍ତି। ଏବଂ ଦ୍ୱିତୀୟ ଘରୁ ଏସବୁ ଜଣାପଡ଼ିବ। ତୃତୀୟ ଘରୁ ଆମେ ଜାଣିବା ସାମର୍ଥ୍ୟ, ଉଦ୍ୟମ, ସାହସ ସମ୍ପର୍କରେ। ଚତୁର୍ଥ ଘର ଭାରି ମୂଲ୍ୟବାନ। ଚତୁର୍ଥ ଘରଟି ହେଉଛି ମାଆର ଘର। ଯେଉଁ ଘରେ ମା ତାର ପିଲାକୁ ଉତ୍ତମ ଶିକ୍ଷା ପ୍ରଦାନ କରେ, ସେ ପିଲାଟି ବହୁତ ଉପରକୁ ଯାଏ। ସ୍ମରଣ ଶକ୍ତି, ଗ୍ରହଣ ଶକ୍ତି ଏସବୁକୁ ଆମେ ପଞ୍ଚମ ଘରୁ ଦେଖିବା, ଚତୁର୍ଥ ଘରୁ ଦେଖିବାକୁ ପାଇବା। ପଞ୍ଚମ ଘରୁ ଦେଖିବାକୁ ପାଇବା ବିଦ୍ୟା, ବୁଦ୍ଧି, ପରିପକ୍ୱତା। ତେଣୁ ପରିପକ୍ୱତା ବା ମ୍ୟାଚୁଅର୍ଡ଼ ମାଇଣ୍ଡ, ପାଠରେ ମ୍ୟାଚୁଅର୍ଡ଼ ମାଇଣ୍ଡ ଯଦି ହେଇଥିବ, ତାହେଲେ ସେ ପିଲା ଶ୍ରେଣୀରେ ବହୁତ ଆଗେଇ ଯିବ। ଏବଂ ନବମ ଘରକୁ ଆମେ ଭାଗ୍ୟ ହିସାବରେ ନେବା। ଭାଗ୍ୟ ହେଉଛି ସବୁଠାରୁ, ସବୁ ଗୋଟେ ପଟେ, ଭାଗ୍ୟ ଗୋଟେ ପଟେ। ତେଣୁ ପିଲା ଅଛନ୍ତି ଯେଉଁମାନେ ଭଲ ପାଠ ପଢ଼ନ୍ତି, କିନ୍ତୁ ଚାକିରିଟେ ପାଇପାରନ୍ତି ନାହିଁ। କିନ୍ତୁ କମ୍ ନ୍ୟୁନମାନର ଭଲ ପଢ଼ୁଥିବା ପିଲାଙ୍କ ଠାରୁ ପାଠର ମାନରେ କମ୍ ଯେଉଁ ପିଲା, ସେ କିନ୍ତୁ ହଠାତ୍ ଚାକିରି ପାଇଯାଉଥିବ। ତେଣୁ ଭାଗ୍ୟ ଗୋଟେ ପଟେ ଅଛି, ଭାଗ୍ୟକୁ ଆମେ କେବେ ହେଲେ ଛାଡ଼ିପାରିବାନି। ଦଶମ ଘରଟି ହେଉଛି କର୍ମ ଘର। କେଉଁ କେଉଁ କର୍ମ କରିବ, କେଉଁ କେଉଁ ପାଠ ପଢ଼ିବ, ଏଇସବୁ ଜିନିଷ ଜଣାପଡ଼ିବ। ଏବଂ ଏକାଦଶ ହେଉଛି ପ୍ରାପ୍ତି। ସମସ୍ତ ଲକ୍ଷଣ ସୁଲକ୍ଷଣ ଥିଲେ ଗୋଟିଏ ପିଲା ଭଲ ଅମଳ କରିପାରିବ, ଅର୍ଥାତ୍ ପାଠରୁ ଅନେକ କିଛି ସେ ଲାଭ ଉଠାଇ ପାରିବ। ଇଏ ହେଉଛି ପ୍ରାପ୍ତି। ତେଣୁ ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର, ନବମ ଘର, ଦଶମ, ଏକାଦଶ ଘର, ଏଇସବୁ ଘରକୁ ଆମେ ପାଠପଢ଼ା ସମ୍ପର୍କିତ ଗୃହ ବୋଲି ଜାଣିବା। ତାପରେ ଆମେ ଦେଖିବା ଯେ କେଉଁ କେଉଁ ଗ୍ରହ ଗୁଡ଼ିକ ଆମକୁ ପାଠପଢ଼ାର ସହାୟତା ପ୍ରଦାନ କରନ୍ତି। ମୋଟାମୋଟି ଭାବରେ ଆମେ ରବିଙ୍କି ଆମେ ଆତ୍ମକାରକ ଗ୍ରହ ହିସାବରେ ନେବା, ଚନ୍ଦ୍ରକୁ ମନକାରକ ନେବା, ଜ୍ଞାନକୁ ଆମେ ଜ୍ଞାନର କାରକ ଭାବରେ ବୃହସ୍ପତିଙ୍କୁ ନେବା ଏବଂ ଆଗ୍ରହକୁ ଆମେ ନେବା ଶୁକ୍ର ଏବଂ ଶନିକି ନୀତି ନିୟମ ହିସାବରେ ନେବା, ରାହୁକୁ କାର୍ଯ୍ୟକାରିତା ହିସାବରେ ନେବା, କାର୍ଯ୍ୟ ଆରମ୍ଭ କରିବା ହିସାବରେ ନେବା, କେତୁ କାର୍ଯ୍ୟରେ ବିରାମ ପାଇଁ ଆମେ ନେବା, ମଙ୍ଗଳକୁ ଆମେ ସାହସ ସଂକଳ୍ପ ହିସାବରେ ନେବା, ବୁଧଙ୍କୁ ଆମେ ବୁଦ୍ଧି ମସ୍ତିଷ୍କ ହିସାବରେ ନେବା। ତେଣୁ ଏଇ ଯେଉଁ ଗ୍ରହ ଗୁଡ଼ାକ ମୁଁ କହିଲି, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏ ସମସ୍ତ ଗ୍ରହଙ୍କର ପାଠପଢ଼ା ସହିତ ସମ୍ପର୍କ ରହିଛି। ତେବେ ଆମେ ଗୋଟିଏ ଗ୍ରହ ଦେଖିବା, ବୃହସ୍ପତି, ଯେଉଁ ବୃହସ୍ପତିଟି ସମସ୍ତ ଗ୍ରହ ଉପରେ ପ୍ରଭାବ ପକାଇପାରେ। ତେଣୁ ଏ ମଙ୍ଗଳ ଉପରେ ପ୍ରଭାବ ପକାଇ ପାରିବ, ରାହୁ କେତୁଙ୍କ ଉପରେ ପ୍ରଭାବ ପକାଇ ପାରିବ, ଶୁକ୍ରଙ୍କ ଉପରେ ପ୍ରଭାବ ପକାଇ ପାରିବ, ବୁଧଙ୍କ ଉପରେ ପକାଇ ପାରିବ, ଚନ୍ଦ୍ର ଉପରେ, ରବିଙ୍କ ଉପରେ, ସମସ୍ତ ଉପରେ ପ୍ରଭାବ ପକାଇ ପାରିବ। ତେଣୁ ସମସ୍ତ ଯେଉଁ ପାଠପଢ଼ା ସମ୍ପର୍କିତ ଯେତେ ଗୁଡ଼ିଏ ଗୁଣ ରହିଛି, ଯାହା ଯାହା ମୁଁ କହିଲି, ଧୈର୍ଯ୍ୟ, ସାହସ, ଆଗ୍ରହ, ଜ୍ଞାନ, ବୁଦ୍ଧି, ଗ୍ରହଣ ଶକ୍ତି, ରୁଚି, ଏସବୁ ଜିନିଷ ଉପରେ ବୃହସ୍ପତିଙ୍କର ପ୍ରଭାବ ରହିଛି। ତେବେ ମୋଟାମୋଟି ଭାବରେ ଆମର ଚନ୍ଦ୍ର ହେଉଛି ମନକାରକ ଗ୍ରହ। ମନକାରକ ଗ୍ରହ ଯଦି ଶକ୍ତିଶାଳୀ ନ ହେବେ, ଏକାଗ୍ର ମନ ଆସିବ ନାହିଁ। ମନ ସହିତ ମୋତେ ଆତ୍ମାର ସମ୍ପର୍କ ରହିଛି। ତେଣୁ ଚନ୍ଦ୍ରଙ୍କ ସହିତ ସମ୍ପର୍କ ରବିଙ୍କର ଭଲ ରହିବା ଦରକାର। ତା ସହିତ ଲଗ୍ନ ହେଉଛନ୍ତି ଆମେ ନିଜେ ଏବଂ ଆମ ସହିତ ପଞ୍ଚମ ଘର ବିଦ୍ୟାଘର ଏବଂ ଯେଉଁ ଯେଉଁ ଘର ଗୁଡ଼ାକ ବିଦ୍ୟା ସମ୍ପର୍କିତ ତା ସହିତ ସମ୍ପର୍କ ରହିବା ସହିତ କାରକ ଗ୍ରହ ସହିତ ମଧ୍ୟ ଆମର ସମ୍ପର୍କ ରହିବା ଦରକାର। ତା ଛଡ଼ା ଆମେ ଦେଖିବା ଯେ ଯେଉଁ ଯେଉଁ ଘର ଗୁଡ଼ିକ ଆମେ ପାଠପଢ଼ା ସମ୍ପର୍କିତ ଭାବରେ ନେବା, ସେଇ ଗୃହ ଗୁଡ଼ିକର ଯେଉଁ ଅଧିପତିମାନେ ସେମାନେ ଭଲ ସ୍ଥାନରେ ଅଛନ୍ତି ନା ନାହିଁ। ଯେଉଁ କାରକ ଗ୍ରହ କଥା କହିଲି ସେମାନେ ଭଲ ସ୍ଥାନରେ ଅଛନ୍ତି ନାହିଁ, ଲଗ୍ନକୁ ଭଲ ଭାବରେ ଦେଖିପାରୁଛନ୍ତି ନା ନାହିଁ, ବିଦ୍ୟାକୁ ଭଲ ଭାବରେ ଉଠାଇବା ପାଇଁ ଚେଷ୍ଟା ସେମାନେ ସହାୟତା ରହୁଛି ନା ନାହିଁ, ଦୃଷ୍ଟିପାତକୁ ଦେଖିବା, ଭଲ ଦୃଷ୍ଟିପାତ ଗ୍ରହ ଗ୍ରହ ଭିତରେ ଭଲ ଦୃଷ୍ଟିପାତ ରହୁଛି, ଉତ୍ତମ ସମ୍ବନ୍ଧ ରହୁଛି ନା ନାହିଁ, ଏସବୁକୁ ଆମେ ଆଲୋଚନା ପରିସରଭୁକ୍ତ କରିପାରିବା। ତା ଛଡ଼ା ଆମେ ଦେଖିବା ଯେ କେତେକ ଜାତକରେ କିଛି କିଛି ଯୋଗ ରହିଛି, ଉତ୍ତମ ଯୋଗ, ପାଠ ପଢ଼ିବାର କେତେ ଗୁଡ଼ିଏ ଉତ୍ତମ ଯୋଗ ରହିଛି। ତା ବୁଧାଦିତ୍ୟ ଯୋଗ, ମହାଭାଗ୍ୟ ଯୋଗ, ଚନ୍ଦ୍ରାଧି ଯୋଗ, ଗୁରୁ ଆଦିତ୍ୟ ଯୋଗ, ଭୃଗୁ ବୁଧାଦିତ୍ୟ ଯୋଗ, ହଂସ ଯୋଗ, ସୌରୀ ବୁଧ ଯୋଗ, ଭୃଗୁ ସୌରୀ ଯୋଗ, ଏମିତି ବହୁତ କିଛି ଯୋଗ ରହିଛି। ଯୋଗମାନେ କ'ଣ ନା ଗ୍ରହମାନଙ୍କର ଉତ୍ତମ ଅବସ୍ଥାନ, ଯେଉଁ ଅବସ୍ଥାନ ମାନେ ସଫଳ ବିଦ୍ୟାର୍ଥୀ ପାଇଁ ଉପାଦେୟ। ଗୋଟେ ପିଲା ଭଲ ପାଠ ପଢ଼ିବା ପାଇଁ ଯେଉଁ ଯେଉଁ ଯୋଗ ରହିଛି ସେଇ ସବୁ ଯୋଗ ଗୁଡ଼ାକ ଯଦି ରହିବ, ଅର୍ଥାତ୍ ଉତ୍ତମ ଗ୍ରହ ଗୁଡ଼ିକ ଉତ୍ତମ ସ୍ଥାନରେ ଉତ୍ତମ ଦୃଷ୍ଟିପାତରେ ରହିକିରି ପିଲାଟିର ବିଦ୍ୟା ବୁଦ୍ଧି ବୌଦ୍ଧିକ ବିକାଶରେ ସହାୟତା ପ୍ରଦାନ କରିବେ, ତାକୁ ଭଲ ଚାକିରିଟିଏ ଯଦି ଦେବେ, ତାକୁ ଆମେ ଯୋଗ କହିବା। ତେବେ ଆମେ ଏଇଠି କଥା କହିବାକୁ ଚାହିଁବା ଯେ ଯେଉଁ ଯେଉଁ ଆବଶ୍ୟକତା ଅଛି ଗୋଟିଏ ପିଲା ଭଲ ପାଠ ପଢ଼ିବା ପାଇଁ ଉତ୍ତମ ପରିବେଶ ଦରକାର, ଉତ୍ତମ ଶିକ୍ଷା ଶିକ୍ଷକ ଦରକାର, ତାକୁ ଗାଇଡ଼ାନ୍ସ ବା ତତ୍ତ୍ୱାବଧାରକ ଦରକାର, ତାର ବିଦ୍ୟା ବୁଦ୍ଧି ଥିବା ଦରକାର, ତାର ମନ ଏକାଗ୍ର ରହିବା ଦରକାର, ତାର ଧୈର୍ଯ୍ୟ ରହିବା ଦରକାର, ତାର ସାହସ ରହିବା ଦରକାର, ସଂକଳ୍ପ ରହିବା। ଏଇ ଯେଉଁ କାମ ଗୁଡ଼ାକ ସବୁ ରହିଛି, ଏ ଭିତରୁ କେଉଁଠି ଊଣା ରହୁଛି ଆପଣମାନେ ତାହା ଜାଣିପାରିବେ। ଯେହେତୁ କୁଣ୍ଡଳୀ ସମ୍ପର୍କରେ ଆପଣଙ୍କର ଧାରଣା କମ୍ ଥିବ, କିନ୍ତୁ ଏହା ଜାଣିପାରିବେ ଯେ ଗୋଟେ ପିଲା ଏକାଗ୍ର ରହୁନି, ଚଗଲା ହେଉଛି, ବେଶୀ ସମୟ ବସିପାରୁନି, ଗୋଟିଏ ପିଲାର ମନ ଲାଗୁନି, ତା ମାନେ କ'ଣ ଚନ୍ଦ୍ର ଦୁର୍ବଳ ଅଛନ୍ତି ବା ଶରୀର ତାର ଏଇ ଯେଉଁ ବିଦ୍ୟା ଗ୍ରହଣ କରିବା ପାଇଁ ନିଜକୁ ଉଚିତ ମନେ କରୁନି, ଅର୍ଥାତ୍ ଆପଣ ଦେଖିବେ ଏଠି ରବି ଅସୁବିଧାରେ ଅଛନ୍ତି, ମନ ପ୍ରତି ପାଠ ପ୍ରତି ତାର ଶ୍ରଦ୍ଧା ଆସୁନି, ସେଠି ଶୁକ୍ର ଅସୁବିଧାରେ ଅଛନ୍ତି, ଜ୍ଞାନ ତାର ଟିକେ କମ୍ ରହୁଛି ବା ଟିକେ ବୁଦ୍ଧି ଟିକେ କମ୍ ରହୁଛି। ଆପଣ ସେଠି ଦେଖିବେ ବୁଦ୍ଧି ଏବଂ ଜ୍ଞାନର କାରକ ହେଉଛନ୍ତି ବୃହସ୍ପତି, ତାଙ୍କୁ ଦେଖିବେ। ସେମିତି ଗୋଟିଏ ପିଲା ଗୋଟେ ନୀତି ନିୟମ ଭିତରେ ରହୁନି, କେତେବେଳେ ଉଠିବ, କେତେବେଳେ ପାଠ ପଢ଼ିବ, କ'ଣ କରିବ, ଏଇସବୁ ନୀତି ନିୟମ ରହୁନି। ଆଜି ମନ ହେଲା ତେବେ ପାଠ ପଢ଼ିଲା, ତାପରେ କାଲି ସେ ସମୟରେ ପାଠ ପଢ଼ିବନି ବା ଏମିତି ଯେଉଁ ମନ ବିଚଳିତ ହେବା ଦରକାର ହେଉଛି, ଏଥିପାଇଁ ଆପଣ ତାକୁ ଶନିକି ଦେଖିବାକୁ ପଡ଼ିବେ। ପାଠପଢ଼ାର କାର୍ଯ୍ୟକାରିତାକୁ ନେଇକରି ତାକୁ ଆମେ ରାହୁକୁ ଦେଖିବା ଏବଂ ବିରାମ, ଅର୍ଥାତ୍ ଗୋଟିଏ ପିଲା ଦୀର୍ଘ ସମୟ ଧରି ପାଠ ପଢ଼ିବାରେ ବସିପାରୁନି, କିଛି ସମୟ ପଢ଼ିଲା, ତାପରେ କିଛି ସମୟ ରହିଲା, ତାପରେ ମନ ପୁଣି ତାର ପାଠପଢ଼ା ଲାଗିଲା, ଏ କାର୍ଯ୍ୟ ଗୁଡ଼ା କରନ୍ତି କିଏ? ସେମାନେ କେତୁ। ତେଣୁ ନଅଟି ଯାକ ଗ୍ରହର ପାଠପଢ଼ା ସମ୍ପର୍କିତ ସମସ୍ତ ପ୍ରକାରର ଭୂମିକା ରହିଛି। ତେବେ ଆମେ ଦେଖିବା ଯେ ଯେଉଁ ଅଭିଭାବକମାନେ, ପିଲାମାନଙ୍କର ବାପା ମା' ମାନେ, ସେମାନେ ଦେଖୁଛନ୍ତି ପିଲାଟି କ'ଣ ସେତେ ତା'ର ଅସୁବିଧା ରହୁଛି, ଯେଉଁ ଯେଉଁ ଅସୁବିଧାକୁ ଆମେ ଦୂରୀକରଣ କଲେ ପିଲାଟିର ପାଠପଢ଼ା ଠିକ୍ ବାଟକୁ ଆସିବ। ଆଜି ଆମେ ସେ ସମ୍ପର୍କରେ କିଛି ଆଲୋଚନା ମୁଁ କରିବାକୁ ଯାଉଛି ଏବଂ ଆପଣମାନେ ଟିକେ ଏହାକୁ ଧ୍ୟାନ ଦେବେ। ତେବେ ଉପଚାର ଗୁଡ଼ିକ ଭିତରେ ଆମେ ଦେଖିବା ବର୍ତ୍ତମାନ ଇଚ୍ଛା ଓ ଆଗ୍ରହ ବୃଦ୍ଧି ପାଇଁ କ'ଣ କରିବା, ଶିକ୍ଷାଦାନ ତରିକା ବଦଳାଇ ଦେବା, କେଉଁ ପ୍ରକାରର ଶିକ୍ଷାଦାନ କଲେ ପିଲାଟି ଗ୍ରହଣ କରିପାରିବ, ଶିକ୍ଷାର ତରିକା ବଦଳାଇ ଦେବା। ତାପରେ ଗ୍ରହଣ ଶକ୍ତିକି ନେଇ ଗୋଟେ ପିଲା କ'ଣ କେତେ ଦୂର ଗ୍ରହଣ କରିପାରୁଛି, ଗୋଟେ ପିଲା ଯଦି ଗ୍ରହଣ କରିପାରୁନଥିବ, ପାଠ ଗ୍ରହଣ କରିପାରୁନଥିବ, ଆମେ ସେ ପାଠପଢ଼ାକୁ ଅଧିକ ଅଧିକ ଲଦିବା। ଯେଉଁ ପାଠଟି ପ୍ରତି ତା'ର ରୁଚି ନଥିବ, ସେ ରୁଚି ହୀନ ପାଠକୁ ଆମେ ତାକୁ ଚିଟାଳିଆ ଭାବ ପ୍ରକାଶ କରିବ ସିଏ, ସେଇଟାକୁ ଆମେ ତାପରେ ଲଦିଦେବା।
ଏଇଟା ହେବା କଥା ନୁହଁ। ତେଣୁ ପାଠପଢ଼ାର ରୁଚିକି ଆମେ ପରୀକ୍ଷା କରିବା, ସେ କେଉଁ ପ୍ରକାର ପାଠକୁ ଗ୍ରହଣ କରୁଛି। ତାପରେ ଶିକ୍ଷାଦାନ ତରିକା ବା ଶିକ୍ଷାଦାନର ଯେଉଁ ପ୍ରଣାଳୀ ତାକୁ ବଦଳେଇ ଦେବା। ତା ଛଡ଼ା ପାଠପଢ଼ାରେ ବିରାମ ଦେବା, ଅର୍ଥାତ୍ କିଛି ସମୟ ପଢ଼ିଲା ପରେ ପିଲାର ଧୈର୍ଯ୍ୟ ଯଦି ଘଟୁଛି, ତାହେଲେ ତାକୁ ବୌଦ୍ଧିକ ବିକାଶ ସମ୍ପର୍କିତ ବିଭିନ୍ନ ପ୍ରକାର ଖେଳ ଅଛି ଓ କସରତ ଅଛି, ଏଇସବୁ ଜିନିଷକୁ ଆମେ ସେଥିରେ ନିୟୋଜିତ କରିପାରିବା। ତାପରେ ବିଶେଷ କରି ବିଦ୍ୟାର୍ଥୀର ମନସ୍ତତ୍ଵକୁ ଆମେ ପରୀକ୍ଷା କରିବା ଏବଂ ଏସବୁ କାରଣକୁ ଦେଖିବାକୁ ଆମକୁ ପଡ଼ିବ। ମୁଖ୍ୟ କଥା ହେଲା ଯେ ପିଲାଟିର ଯେଉଁ ଗୁଣଟା କମ୍ ଅଛି, ସାହସ କମ୍ ଥାଉ, ଏକାଗ୍ର ନ ହେଉ, ଚଗଲା ବଗଲା ହେଉଥାଉ, ବୁଦ୍ଧି ଟିକେ ମାନ୍ଦା ହେଇଥାଉ, ଆପଣ ଯେଉଁ ପ୍ରକାର ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରାଯାଇପାରିବ କେବଳ ନବଗ୍ରହ ପୂଜା ଦ୍ୱାରା। ନଅଟି ଯାକ ଗ୍ରହଙ୍କୁ ଯେତେବେଳେ ପୂଜା କରିବେ, ସେତେବେଳେ ଯେଉଁ ଗ୍ରହ ହୀନ ବଳ ଥିବେ, ହିତାକାଂକ୍ଷୀ ଥିବେ କିନ୍ତୁ ବଳ କମ୍ ଥିବ, ସେମାନଙ୍କ ବଳ ବଢ଼େଇବା ପାଇଁ ଆପଣ ସେ ଗ୍ରହଙ୍କୁ ପୂଜା କରିପାରିବେ। ଯେଉଁମାନେ ଦୁଷ୍ଟ ଗ୍ରହ ଥିବେ, ଭଲ ଦେଖୁନଥିବେ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ଗ୍ରହ ପୂଜା କରିପାରିବେ। ନଅଟି ଯାକ ଗ୍ରହ ପୂଜା କଲେ ଆପଣ ବହୁତ ଲାଭବାନ ହେବେ। ତା ଛଡ଼ା ଆମେ କ'ଣ କ'ଣ ଦାନ କରିପାରିବା ଘରେ ବସିକି, ପଇସା ଖର୍ଚ୍ଚ ନ କରିକି ସାମାନ୍ୟ ଖର୍ଚ୍ଚରେ ମଧ୍ୟ ହେଇପାରିବ। ତେଣୁ ସୂର୍ଯ୍ୟ ଯଦି ଦୁର୍ବଳ ଥିବେ, ଗହମ ଗୁଡ଼ ଦାନ କରନ୍ତୁ। ଚନ୍ଦ୍ର ଯଦି ଥିବେ, ପୂର୍ଣ୍ଣିମା ଦିନ ଦହି ଚନ୍ଦ୍ରଙ୍କୁ ପୂଜା କରିକିରି ଦାନ କରନ୍ତୁ। ବୁଧଙ୍କୁ ଯଦି ସନ୍ତୁଷ୍ଟ କରିବାକୁ ଚାହିଁବେ, ତାହେଲେ ମୁଗ ଘିଅ ଦାନ କରିବେ। ବୃହସ୍ପତି ଯଦି ସନ୍ତୁଷ୍ଟ କରିବାକୁ ଚାହିଁବେ, ତାହେଲେ ମହୁ ଲୁଣ ଛତା ଦାନ କରିବେ। ଶୁକ୍ରଙ୍କୁ ଦହି ଚିନି ଦାନ କରିବେ। ଏସବୁ ଆପଣ କରିପାରିବେ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତା ଛଡ଼ା ଶିକ୍ଷାର ମାନକୁ ବଢ଼ାଇବା ପାଇଁ କେତେକ ବୈଦିକ ସ୍ତୋତ୍ର ମନ୍ତ୍ର ବି ରହିଛି। ଆପଣ ଦେଖନ୍ତୁ ଶ୍ରୀ ମହାବିଦ୍ୟା ସ୍ତୋତ୍ର। ଶ୍ରୀ ମହାବିଦ୍ୟା ସ୍ତୋତ୍ର ଏଇଟା ଆପଣଙ୍କର ଶ୍ରୀ ମୁଣ୍ଡମାଳା ତନ୍ତ୍ରରେ ରହିଛି, ଏକାଦଶ ପଟଳରେ। ମୁଣ୍ଡମାଳା ତନ୍ତ୍ରର ଏକାଦଶ ପଟଳରେ ଯେଉଁ ଶ୍ରୀ ମହାବିଦ୍ୟା ସ୍ତୋତ୍ର ରହିଛି, ତାହାକୁ ଆପଣ ପିଲାକୁ କୁହନ୍ତୁ ପାଠ କରିବ। ଶ୍ରୀ ଗଣେଶ ସ୍ତୋତ୍ର ପାଠ କରନ୍ତୁ। ଶ୍ରୀ ଗଣେଶ ସ୍ତୋତ୍ର କେଉଁଥିରେ ଅଛି? ଶ୍ରୀ ଗଣେଶ ପୁରାଣରେ ଅଛି ଏବଂ ଉପାସନା ଖଣ୍ଡକୁ ଯଦି ଖୋଲିବେ, ତାହେଲେ ଶ୍ରୀ ଗଣେଶ ସ୍ତୋତ୍ରଙ୍କୁ ଦେଖିବାକୁ ପାଇବେ। ତା ଛଡ଼ା ପ୍ରାଣାୟାମ, ଯୋଗ ଏସବୁ କରନ୍ତୁ। ଏସବୁ କଲେ ପିଲା ବହୁତ ଠିକ୍ ବାଟକୁ ଆସିଯିବ। ବୁଦ୍ଧିର ବିକାଶ ପାଇଁ, ବୁଦ୍ଧି ଯଦି ମାନ୍ଦା ରହୁଥିବ, ବୁଦ୍ଧିର ବିକାଶ ପାଇଁ କ'ଣ କରିବେ? ପୁଷ୍ଟିକର ଖାଦ୍ୟ ପ୍ରଦାନ କରିବେ, ଯୋଗ ପ୍ରାଣାୟାମ କରିବାକୁ କହିବେ। ବୃହସ୍ପତି ବୁଧଙ୍କର ପୂଜା କରିବେ, ବିଶେଷ କରି ବୃହସ୍ପତି ବୁଧଙ୍କର ପୂଜା କରିବେ। ଜ୍ଞାନ ବୃଦ୍ଧି ବି କ'ଣ କରିବେ? ମହାପୁରୁଷଙ୍କର ଜୀବନୀ, ଆତ୍ମଜୀବନୀ ପଢ଼େଇବେ, କହିବେ, ପଢ଼ିବେ ବୋଲି ଗଳ୍ପ ମାଧ୍ୟମରେ ମୂଲ୍ୟବାନ ଉପଦେଶ ମଧ୍ୟ ପ୍ରଦାନ କରିବେ। ପର୍ଯ୍ୟାପ୍ତ ଉପାଦେୟ ପୁସ୍ତକ ତାକୁ ଦେବେ ପଢ଼ିବା ପାଇଁ। ଗଣେଶ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଧ୍ୟାନ, ପ୍ରାର୍ଥନା ଏସବୁ ନିଜେ ନିୟମିତ ଭାବରେ ଅଭ୍ୟାସ କରି କରିବାକୁ ତ କହିବେ। ଗ୍ରହଣ ଶକ୍ତି, ସ୍ମରଣ ଶକ୍ତି ବଢ଼ିବା ପାଇଁ କ'ଣ କରିବେ ନା କମ୍ କହିବେ, ତ କହିବେ କମ୍ କଥାବାର୍ତ୍ତା କରିବ, ଅନାବଶ୍ୟକ ଚିନ୍ତା ମୁଣ୍ଡରେ ପୁରେଇବନି। ସ୍ମରଣ ଶକ୍ତି ଯେ ଟିକେ ଯଦି କମ୍ ଥିବ, ତାହେଲେ ସଦାବେଳେ କ'ଣ ହେବ ନା ତା ମୁଣ୍ଡ ଭିତରେ କିଛି ଭ୍ୟାକେଣ୍ଟ ବା କିଛି ଖାଲି ଜାଗା ରଖିବେ, ଯେଉଁ ପାଠଟି ପଢ଼ିବ ତା ଭିତରେ ରହିବ। ଇଆଡ଼ୁ ସିଆଡ଼ୁ ଗୁଡ଼ିଏ ମୁଣ୍ଡରେ ପୁରେଇଲେ କ'ଣ ହେବ ନା ତା'ର ସ୍ମରଣ ଶକ୍ତି ଉପରେ ସମସ୍ୟା ସୃଷ୍ଟି କରିବ। ଶାନ୍ତ ନୀରବ ପରିବେଶ ତାକୁ ଦେବେ, ନୈତିକ ସମର୍ଥନ ତାକୁ କରିବେ। ସ୍ମରଣ ଶକ୍ତିର ବୃଦ୍ଧି ପାଇଁ ଆୟୁର୍ବେଦ ଶାସ୍ତ୍ରରେ ଗୋଟିଏ ବ୍ରାହ୍ମୀ ଔଷଧ ଅଛି, ତାକୁ ସେବନ କରିବାକୁ ତାକୁ କହିବେ। ତା ଛଡ଼ା ଆଉ ଗୋଟେ ହେଉଛି ଯେ ସମସ୍ତ ଏକାଗ୍ରତା ପାଇଁ ଗୋଟିଏ ସରଳ ଉପାୟ ହେଉଛି କ'ଣ ନା ରାମାୟଣର ସୁନ୍ଦରାକାଣ୍ଡକୁ ପ୍ରତ୍ୟେକ ଦିନ ଯଦି ସାମାନ୍ୟ ସ୍ୱର ଦେଇକରି ଆବୃତ୍ତି କରାଯିବ, ତାହେଲେ ବୌଦ୍ଧିକ ବିକାଶରେ ଏହା ସହାୟକ ହେବ। ତା ଛଡ଼ା ସାମର୍ଥ୍ୟ, ସୂର୍ଯ୍ୟ ହେଉଛନ୍ତି ସାମର୍ଥ୍ୟର କାରକ ଗ୍ରହ। ସାମର୍ଥ୍ୟ ବୃଦ୍ଧି ପାଇଁ ଯଦି ପିଲାଟିର ସାମର୍ଥ୍ୟ ବଳ ପାଉନି ବସିକି ପଢ଼ିବା ପାଇଁ, ତାହେଲେ କ'ଣ କରିବେ ନା ତ ପରିଷ୍କାର ପାଣି ପିଇବାକୁ ଦିଅନ୍ତୁ, ପବିତ୍ର ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରଦାନ କରନ୍ତୁ, ସ୍ୱାସ୍ଥ୍ୟ ରକ୍ଷା ଓ ପରିଚ୍ଛନ୍ନତାର ନିୟମ ପାଳନ କରନ୍ତୁ, କରାନ୍ତୁ, ନିୟମିତ ବ୍ୟାୟାମ କରିବାକୁ କୁହନ୍ତୁ, ଥଣ୍ଡା ଜଳରେ ସ୍ନାନ କରୁ ସିଏ, ଜପ ଧ୍ୟାନ ଅଭ୍ୟାସ କରୁ, ସତ୍ ଜୀବନଯାପନ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ଆଚରଣ ଏସବୁ କରୁ, ବ୍ରହ୍ମଚର୍ଯ୍ୟ ପାଳନ ଯେତେ ଦୂର ସମ୍ଭବ ତାହା କରୁ, ମୁକ୍ତ ବାୟୁ ସୂର୍ଯ୍ୟ ଆଲୋକରେ ସଦାବେଳେ କିଛି ସମୟ ବିଚରଣ କରୁ, ମନକୁ ସଦାବେଳେ ଶାନ୍ତ ପ୍ରସନ୍ନ ରଖିବାକୁ ସେ ଚେଷ୍ଟା କରୁ। ଗୋଟିଏ ମନ୍ତ୍ର ସଦାବେଳେ ଯଦି ସିଏ ପଢ଼େ, ସେଇଟା ସଂସ୍କୃତରେ ନ ହଉ ଓଡ଼ିଆରେ ମଧ୍ୟ ପଢ଼ିଲେ ବି ଚଳିବ। ସେଇ ମନ୍ତ୍ରଟି କ'ଣ? ମୁଁ ସେଇ ନିର୍ଲିପ୍ତ ଶୁଦ୍ଧ ସମର୍ଥ ଜୀବାତ୍ମା, ମୋର ଶରୀର ଓ ମନ ସହିତ କୌଣସି ସମ୍ବନ୍ଧ ନାହିଁ। ମୁଁ ସେ ନିର୍ଲିପ୍ତ ଶୁଦ୍ଧ ସମର୍ଥ ଜୀବାତ୍ମା, ମୋର ଶରୀର ଓ ମନ ସହିତ କୌଣସି ସମ୍ବନ୍ଧ ନାହିଁ। ଏଇ ମନ୍ତ୍ରଟିକି ସଦାବେଳେ ଯଦି ସେ ପାଠ କରିବ, ତାହେଲେ ତା'ର ଅହେତୁକ ପରିବର୍ତ୍ତନ ବିଦ୍ୟାରେ ହେବ। ତେଣୁ ଗୁରୁଜନମାନଙ୍କୁ, ପିଲାମାନଙ୍କର ବାପା ମାଆଙ୍କୁ ମୋର ବିନୀତ ଅନୁରୋଧ, ତେଣୁ ପିଲାମାନଙ୍କର ଯଦି ଶିକ୍ଷାର ମାନରେ କିଛି କମୁଛି, ପିଲାଟି ପାଠପଢ଼ାରେ କମୁଛି, ସେଥିପାଇଁ ବିଜ୍ଞ ଜ୍ୟୋତିଷମାନଙ୍କ ମାଧ୍ୟମରେ କୁଣ୍ଡଳୀର ଅନୁଶୀଳନ କରନ୍ତୁ, କ'ଣ ଅସୁବିଧା ରହିଛି ସେ ଅନୁସାରେ ନିରାକରଣ କରନ୍ତୁ, ପିଲାକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଉତ୍ସାହ ଦିଅନ୍ତୁ। ଫଳରେ ପିଲା ତା'ର ପୂର୍ବ ଷ୍ଟାଣ୍ଡାର୍ଡ଼କୁ, ଯଦି ଭଲ ପଢ଼ୁଥିଲା ପୁଣି ପୂର୍ବ ଷ୍ଟାଣ୍ଡାର୍ଡ଼କୁ ଫେରିଆସିବ, ଯଦି ଷ୍ଟାଣ୍ଡାର୍ଡ଼ ନାହିଁ ପରବର୍ତ୍ତୀ ସମୟରେ ମଧ୍ୟ ଷ୍ଟାଣ୍ଡାର୍ଡ଼ ବଢ଼ିବ। ତେଣୁ ଯେଉଁ ଶିକ୍ଷା ଅଧ୍ୟୟନର ଯେଉଁ ବିରାଟ ସମୟ ପଡ଼ିଛି, ସେଇ ସମୟ ଭିତରେ କେତେବେଳେ ପାଠର ମାନ ଗ୍ରହ ନକ୍ଷତ୍ର ଅବସ୍ଥାନକୁ ନେଇକରି ହୁଏତ କମିଯାଇପାରେ, ପୁଣି ପରବର୍ତ୍ତୀ ସମୟରେ ବଢ଼ିଯାଇପାରେ। ତେବେ ମନକାରକ ଚନ୍ଦ୍ରଙ୍କ ଉପରେ ବେଶୀ ଗୁରୁତ୍ୱ ଦେବେ। ଚନ୍ଦ୍ର ହେଉଛନ୍ତି ମନକାରକ, ସେ ଶୃଙ୍ଖଳିତ ରହିବା ଦରକାର, ଏକାଗ୍ର ରହିବା ଦରକାର। କେମିତି ଏକାଗ୍ର ରହିବେ? ତାଙ୍କୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଥିବ, ଲଗ୍ନ ସହିତ ଚନ୍ଦ୍ରଙ୍କର ଉତ୍ତମ ସମ୍ପର୍କ ଥିବ, ରବିଙ୍କ ସହିତ ଉତ୍ତମ ସମ୍ପର୍କ ଥିବ, ଚନ୍ଦ୍ର ବୃଷ ରାଶିରେ ଉଚ୍ଚସ୍ଥ ହେଇଥିବେ, 3 ଡିଗ୍ରୀ ଭିତରେ ଥିବେ, ମୂଳ ତ୍ରିକୋଣରେ ମଧ୍ୟ ସେ ରହିଥିବେ ଯଦି, ତାହେଲେ ତାଙ୍କର ଶୁଭ ଗ୍ରହମାନଙ୍କର, ହିତାକାଂକ୍ଷୀ ଗ୍ରହମାନଙ୍କର ଦୃଷ୍ଟିରେ ସହିତ ରହିଥିବେ, ବା ପୂର୍ବା ଫାଲ୍ଗୁନୀ, ବୃହସ୍ପତିଙ୍କର ଯେଉଁ ଜନ୍ମ ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ରେ ଚନ୍ଦ୍ର ରହିଥିବା, ଚନ୍ଦ୍ରଙ୍କର କୃତିକା ନକ୍ଷତ୍ର ଯଦି ବୃହସ୍ପତି ରହିଥିବେ, ହଁ, ତାହେଲେ ମଧ୍ୟ ଉତ୍ତମ ଫଳପ୍ରାପ୍ତି ହେବ, ଏକାଗ୍ର ଚିତ୍ତ ଆସିବ। ବଳବାନ ଚନ୍ଦ୍ର ସାଧାରଣତଃ ଶୁକ୍ଳପକ୍ଷ ଦଶମୀ ଠାରୁ କୃଷ୍ଣପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ବଳବାନ। ସେ ସମୟରେ ପିଲାଟି ଯଦି ଜନ୍ମ ହେଇଥିବ, ତାହେଲେ ଚନ୍ଦ୍ର ବଳବାନ ଥିବେ। ତେଣୁ ଚନ୍ଦ୍ରଙ୍କର ଯେଉଁ ବଳବାନ ହେବାର ଯେଉଁ ବିଭିନ୍ନ ପ୍ରକାର କାରଣ ରହିଛି, ଚନ୍ଦ୍ର ଯଦି ବଳବାନ ହେବେ, ମନ ଶୃଙ୍ଖଳିତ ହେବ, ମନ ସଦାବେଳେ ଏକାଗ୍ର ରହିବ ଏବଂ ରବିଙ୍କର ସହାୟତା ପ୍ରଦାନ କଲେ ମନ ଆଉ ଆତ୍ମା ଦୁଇଟା ଏକାଳେ ମିଶିଯିବ। ତେଣୁ ପୂର୍ଣ୍ଣ ସଫଳତା ଅର୍ଜନ କରିବା ପାଇଁ ଏକ ପ୍ରକୃଷ୍ଟ ସମ୍ବନ୍ଧ ହେଉଛି ଚନ୍ଦ୍ର ଓ ରବିଙ୍କର। ତା ସହିତ ବୃହସ୍ପତିଙ୍କର ସମ୍ପର୍କ, ଅନ୍ୟାନ୍ୟ ଗ୍ରହମାନଙ୍କ ସମ୍ପର୍କ, ଏସବୁ ଭଲ ପାଠ ପଢ଼ିବା ପାଇଁ ସହାୟତା ପ୍ରଦାନ କରିବ। ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଯେ ସମସ୍ତ ଉପାଦାନ ଗୁଡ଼ିକ ସବୁ ପିଲା ପାଖରେ ଉପଲବ୍ଧ ନଥାଏ, କିନ୍ତୁ କିଛି କିଛି ରହିଥିଲେ ସେଇଥିରେ ପିଲା ମଧ୍ୟ ଉଠିଯାଏ। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ, ଆପଣଙ୍କ ପିଲାମାନଙ୍କୁ ମୋର ଅନୁରୋଧ ଯେ ସେମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ପାଠ ଯଦି ମାନ କମିଯାଇଛି, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଧୈର୍ଯ୍ୟ ସହିତ ପାଠ ପଢ଼ିଲେ ପୁଣି ପୂର୍ବ ଷ୍ଟାଣ୍ଡାର୍ଡ଼ ଫେରିଆସିବ। ଏଇ ଭିଡ଼ିଓରେ ମୁଁ ଆଜି ଏତିକି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଲୋଚନା କରିବି ଯେ ଗୋଟିଏ ପିଲା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବା ତାପରେ ଉଚ୍ଚଶିକ୍ଷା, ଏଥିରେ ସିଏ କେଉଁ କେଉଁ ବିଷୟ ନେଉଛି, କେଉଁ କେଉଁ ବିଷୟରେ ଅଧିକ ନମ୍ବର ରଖିବ, କେଉଁ ବିଷୟରେ କମ୍ ନମ୍ବର ରଖିବ, କାହିଁକି କମ୍ ନମ୍ବର ରଖୁଛି, ତା'ର କ'ଣ ନିରାକରଣ କରାଯାଇପାରିବ। ତେଣୁ ବନ୍ଧୁମାନେ, ମୋର ଦର୍ଶକମାନେ, ଶ୍ରୋତାମାନେ ନିଶ୍ଚିତ ଭାବେ ତାଙ୍କ ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼କୁ ବଢ଼େଇବା ପାଇଁ ସହାୟକ ପ୍ରଦାନ କରିବ ପରବର୍ତ୍ତୀ ଭିଡ଼ିଓ, ଯେ ପିଲାଟିର କେଉଁ ବିଷୟରେ କମୁଛି, କାହିଁକି କମୁଛି ଦେଖିବେ। ତେଣୁ ଉପାଦେୟ ଭିଡ଼ିଓଟି ମୁଁ ପ୍ରସାରଣ କରିବି, ମୁଁ ଆପଣଙ୍କ ପାଖରେ ପହଞ୍ଚିବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଆଜି ଏଇ ଭିଡ଼ିଓଟିକୁ ମୁଁ ଏଇଠି ବିରାମ ଦେଉଛି। ଆପଣ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ, ମୂଲ୍ୟବାନ ମତାମତ ଦେବେ, ହଁ, ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରସାରଣ ପାଇଁ ଆପଣଙ୍କ ପାଖରେ ଯେମିତି ଲୋକପ୍ରିୟ ହୋଇପାରିବ, ସେଥିପାଇଁ ନୈତିକ ସମର୍ଥନ ଦେବେ। ଏଇ ଭିଡ଼ିଓ ସହିତ ମୁଁ ଆଜି ଏଇଠି ରହୁଛି। ବିନମ୍ର ପ୍ରଣିପାତ ପୂର୍ବକ ଜୟ ଜଗନ୍ନାଥ, ଜୟ ମା ଭବାନୀ।